ବୀର ପୁଅ ଶହୀଦ ହୋଇଯିବା ପରେ ପୁଅକୁ ଝୁରୁଛନ୍ତି ବୁଢ଼ା ବାପା। ମୋ ବୀର ପୁଅଟା ଦେଶ ପାଇଁ ଛାତି ଦେଖେଇ ଦେଲା, ଶତ୍ରୁର ଗୁଳି ଖାଇ ସହୀଦ ହୋଇଗଲା। ମାଟି ମା ପାଇଁ ଲଢ଼ିବାକୁ ମୋ ବୀର ପୁଅକୁ ପଠାଇଥିଲି, ଆଉ ମୋ ପୁଅ ମାଟି ମାକୁ ସୁରକ୍ଷା ଦେବାକୁ ଯାଇ ଛାତି ଦେଖାଇଦେଲା। ଲୁହରେ ଭିଜିଲା ଶହୀଦ ଯବାନଙ୍କ ଗାଁ। ପରିବାର ଲୋକଙ୍କ ଆଖିର ଲୁହରେ ସୃଷ୍ଟି ହୋଇଛି ଅଦିନିଆ ବର୍ଷା। ସ୍ତ୍ରୀ କାନ୍ଦୁଛନ୍ତି ମୁଣ୍ଡ ପିଟି ପିଟି, ବାପା ପୁଅକୁ ଝୁରି ହେଉଛନ୍ତି, ଆଉ ସାରା ଗାଁରେ ଦୁଃଖର ଲହରୀ ଖେଳି ଯାଇଥିବା ଦେଖିବାକୁ ମିଳିଛି। ବୀର ପୁଅ ଶହୀଦ ହେବା ଖବର ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଦେଶ ପାଇଁ ପ୍ରାଣବଳି ଦେଇଥିବା ଦିନେଶ କୁମାର ଶର୍ମାଙ୍କ ଗତକାଲି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଦିନେଶ କୁମାର ଶର୍ମାକୁ ଏବେ ଝୁରି ହେଉଛନ୍ତି ପରିବାର ଲୋକେ ଓ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ବନ୍ଧୁବାନ୍ଧବ ଓ ପରିବାର ଲୋକେ। ଜମ୍ମୁ କାଶ୍ମୀର ପୁଞ୍ଚରେ ଭାରତ ଏବଂ ପାକିସ୍ତାନ ସେନା ମଧ୍ୟରେ ଗୁଳି ବିନିମୟ ସମୟରେ ଭାରତୀୟ ସେନାର ଜଣେ ସୈନିକ ଶହୀଦ ହୋଇଛନ୍ତି। ଯବାନ ଶହୀଦ ହେବା ଖବର ଶୁଣିବା ପରେ ତାଙ୍କ ଘରେ ଏମିତି ଦୁଃଖଦ ସ୍ଥିତି ଦେଖିବାକୁ ମିଳିଛି। ମେ 7ରେ ଭାରତୀୟ ସେନା ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ଚଳାଇଥିଲେ। ସେବେଠାରୁ ସୀମାରେ ଲଗାତାର ଗୁଳି ଚାଳନା ଜାରି ରହିଛି। ବୁଧବାର ଦିନ ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ସେନାର ଭୟଙ୍କର ଗୁଳିମାଡ଼ରେ ଭାରତୀୟ ସେନାର ଦିନେଶ କୁମାର ଶହୀଦ ହୋଇଛନ୍ତି। ତାଙ୍କୁ ପଞ୍ଚମ ଫିଲ୍ଡ ରେଜିମେଣ୍ଟରେ ନିଯୁକ୍ତି ଦିଆଯାଇଥିଲା। ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କର୍ପସ ତାଙ୍କ ବଳିଦାନକୁ ସଲାମ କରିଛି। ହ୍ୱାଇଟ୍ ନାଇଟ୍ କର୍ପସ ଜିଓସି ଏବଂ ସମସ୍ତ ସୈନିକ ଲାନ୍ସ ନାୟକ ଦିନେଶ କୁମାରଙ୍କୁ ତାଙ୍କ ସାହସିକତା ଏବଂ ଦେଶ ପାଇଁ ତାଙ୍କର ବଳିଦାନ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।